ଆମର ଯେଉଁ ବିଶେଷ କରି ଯେଉଁ ଅଞ୍ଚଳ ଗୁଡ଼ିକ, ଯେମିତି ଚାନ୍ଦିପୁର କଥା ଆମେ ଦେଖୁଥିଲେ, ଏପଟେ ପାରାଦୀପ ପୋର୍ଟ କଥା ରହିଛି, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇପାରିବ ସେ ବାବଦରେ ମଧ୍ୟ ଗୁରୁତ୍ୱର ସହିତ ଚିନ୍ତା କରାଯାଉଛି। ଆମେ ମଧ୍ୟ ଦେଖିଛେ ଯେଉଁ ମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପ୍ରତିକ୍ରିୟା କିଭଳି ଭାବରେ ପାରାଦୀପ ବନ୍ଦରର ସୁରକ୍ଷା କଥା ହେଉ ଅବା ଶ୍ରୀମନ୍ଦିରର ସୁରକ୍ଷା କଥା ହେଉ ଏବଂ ସେଠି ଯେଉଁ ମାନେ ଯେଉଁଭଳି ଭାବରେ ଚାନ୍ଦିପୁର ସୁରକ୍ଷାକୁ ନେଇ କିଛି ସମୟ ବୈଠକ ସରିଛି, ତା ଉପରେ ଗୁରୁତ୍ୱର ସହିତ ବିଚାର କରାଯାଇଛି। କ'ଣ ପଦକ୍ଷେପ ସବୁ ନିଆଯିବ, କ'ଣ ପଦକ୍ଷେପ ନିଆଯାଉଛି ଏବଂ କିଭଳି ଭାବରେ ଆମେ ପ୍ରସ୍ତୁତ ହେଉଛେ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ମନୋଜ ମହାରଣା ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ମନୋଜ, କ'ଣ ତଥ୍ୟ, କ'ଣ ସୂଚନା ଆପଣଙ୍କ ନିକଟରେ ରହିଛି?
ଓକେ ମୁନ୍ନାର, ଯେଉଁଭଳି ଭାବରେ ଆପଣ କହୁଛନ୍ତି କି ଯେଉଁଭଳି ଭାବରେ 2 ଦିନ ଧରି ଲଗାତାର ଭାବରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଲାଗି ରହିଛି, ଏହାରି ଭିତରେ ଯଦି ଆମେ କହିବା ଭାରତର ଯେଉଁ ପାଞ୍ଚଟି ରାଜ୍ୟ ଯେଉଁ ତାକୁ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ତା ସହିତ ଯଦି ଆମେ କହିବା ଓଡ଼ିଶାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଯଦି ଆମେ ଓଡ଼ିଶାର କଥା କହିବା, ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି, ଅର୍ଥାତ୍ ଆମେ ଯଦି ଆଲୋଚନା କରିବା ପାରାଦୀପର ପୋର୍ଟ କଥା ଯଦି କହିବା, ପାରାଦୀପ ପୋର୍ଟରେ ବର୍ତ୍ତମାନ ସମୟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ମୃଣାଲ। ଏବଂ ତା ସହିତ ଯଦି ଆମେ କହିବା ପାରାଦୀପ ବନ୍ଦର ଭିତରକୁ ଯେଉଁ ସବୁ ବୋଟ୍ ଆସୁଛି, ଜାହାଜ, ସେ ଜାହାଜ ସବୁ ମଧ୍ୟ ଆରମ୍ଭ କରାଯାଉଛି, ତଦନ୍ତ ଆରମ୍ଭ କରାଯାଉଛି ଏବଂ ପରିଚୟ ପତ୍ର ମଧ୍ୟ ଦେଖାଯାଉଛି ସେମାନଙ୍କର ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ତା ସହିତ ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଯଦି ଇଏ ଥିଲା ପାରାଦୀପର ପୋର୍ଟ କଥା, ଯଦି ଆମେ କଥା କହିବା ଯେଉଁଭଳି ଭାବରେ ସମ୍ବଲପୁରର ହୀରାକୁଦ କଥା ଯଦି କହିବା, ସମ୍ବଲପୁରର ହୀରାକୁଦ ବର୍ତ୍ତମାନ ସମୟରେ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ବନ୍ଦ କରାଯାଇଛି, ଅର୍ଥାତ୍ ସେଠି ମଧ୍ୟ ଏକ ପ୍ରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ ସେଠି ଯଦି ଆମେ ଆଲୋଚନା କରିବା, ସେଠି ଅତ୍ୟାଧୁନିକ ଯେଉଁ ରହିଛନ୍ତି ଯବାନମାନେ ବା ସୁରକ୍ଷାକର୍ମୀମାନେ, ସେମାନେ ମଧ୍ୟ ସଜାଗ ହୋଇଛନ୍ତି। ଅତ୍ୟାଧୁନିକ ମେସିନ୍ ଗନ୍ ମଧ୍ୟ ସେମାନେ ଧରି ମଧ୍ୟ ପଇଁତରା ମାରୁଛନ୍ତି। ଆମେ ଯଦି କହିବା ହୀରାକୁଦ ଏବଂ ତା ସହିତ ବୁର୍ଲା ଅଞ୍ଚଳର ପୁରା ଟୋଟାଲ ହୀରାକୁଦରୁ ଯେତେବେଳେ ଏ ପାଖରୁ ସେ ପାଖ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ସମୟରେ ଯବାନ ମଧ୍ୟ ମାନେ ବର୍ତ୍ତମାନ ସମୟରେ ମଧ୍ୟ ରହିଛନ୍ତି ସଜାଗ ହେଇକି। ଇଏ ତ ଥିଲା ଆମେ ହୀରାକୁଦ କଥା କହିଲେ। ଆମେ ଯଦି ଆଲୋଚନା କରିବା ପୁରୀ ଶ୍ରୀମନ୍ଦିର କଥା ଯଦି କହିବା, ପୁରୀ ଶ୍ରୀମନ୍ଦିରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଯଦି ଆମେ ଦେଖିବା ଗତକାଲି ରାତିରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି ଆମେ ମୋନାଲ କଥା କହିବା, ବର୍ତ୍ତମାନ ସମୟରେ ସେଠି ବ୍ଲକିଂ ଚେକିଂ ଉପରେ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଉଛି। ଏହା ପରେ ପରେ ଯଦି ଶ୍ରୀମନ୍ଦିର ପରେ ପରେ ଯଦି ଆମେ କଥା ଆଲୋଚନା କରିବା ବାଲେଶ୍ୱର ଚାନ୍ଦିପୁର ଯେଉଁ ରହିଛି କ୍ଷେପଣାସ୍ତ୍ର ଘାଟ,
ବାଲେଶ୍ୱର ଚାନ୍ଦିପୁର ସମ୍ପର୍କରେ ଆମେ ଦେଖୁଥିଲେ କିଭଳି ଭାବରେ ବୈଠକ ହୋଇଥିଲା ଏବଂ କିଭଳି ପୁଖ୍ତା ସୂଚନା ଯାହା ରହିଛି, କିଭଳି ଆଶଙ୍କା କଥା କୁହାଯାଉଛି ସ୍ୱାଭାବିକ ଭାବରେ ଏବଂ ସେଥିପାଇଁ ପୁରା ପ୍ରସ୍ତୁତି ରହିଛି ଯେ କିଭଳି ଯଦି ସେ ପ୍ରକାର ମାନେ କୌଣସି ଆକ୍ରମଣ କରାଯାଏ ତାକୁ କେମିତି ପ୍ରତିହତ କରାଯାଇପାରିବ। କିନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ କିଭଳି ଆମେ ପ୍ରସ୍ତୁତି ମୁଦ୍ରାରେ ରହିବା, ପୁରା ପ୍ରିପେୟାର୍ଡନେସ୍କୁ ଆଗକୁ ବଢ଼ାଇବା, ଯେହେତୁ ବଙ୍ଗୋପସାଗର ପଟୁ ମଧ୍ୟ ଆକ୍ରମଣର ଆଶଙ୍କା କଥା କୁହାଯାଉଛି। ଧନ୍ୟବାଦ ମନୋଜ ମହାରଣା ଆଲୋଚନାରେ ଆମ ସହିତ ରହିଥିବାରୁ। ତେଣୁ ଆମେ ଯେଉଁ ଚର୍ଚ୍ଚାଟି କରୁଛେ, ପାକିସ୍ତାନ ଆଭିମୁଖ୍ୟ କ'ଣ ରହିବ, ଭାରତର ଆଭିମୁଖ୍ୟ କ'ଣ ରହିବ, କ'ଣ ପଦକ୍ଷେପ ଭାରତ ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆମେ ଦେଖୁଛେ ଯୁଦ୍ଧ ଭଳି ପରିସ୍ଥିତି ଉତ୍ପନ୍ନ ହୋଇଛି, ଆଉ ଏ ପରିସ୍ଥିତି କେଉଁ ମୋଡ଼ ନେଉଛି ତା ଉପରେ ନିଶ୍ଚୟ ନଜର ରହୁଛି। ସେ ସମ୍ପର୍କିତ ତଥ୍ୟ, ସେ ସମ୍ପର୍କିତ ସୂଚନା ମଧ୍ୟ ଲଗାତାର ଭାବରେ ଆମ ନିକଟରେ ଆସି ପହଞ୍ଚୁଛି, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛେ। ଆମ।